ନମସ୍କାର ସମସ୍ତଙ୍କୁ। ଆଜି ହେଉଛି ଆପଣଙ୍କର SSC GD math test 32। ଠିକ୍ ଅଛି। ଅଲରେଡ଼ି ମ୍ୟାଥ୍ ଟେଷ୍ଟର ଗୋଟେ ପ୍ଲେଲିଷ୍ଟ ବନିକି ଅଛି, ଯେଉଁମାନେ ଦେଖିନାହାନ୍ତି, ଠିକ୍ ଅଛି, ଯାଇକି ପ୍ଲେଲିଷ୍ଟରେ ଭିଜିଟ୍ କରନ୍ତୁ ଏବଂ ନିଜ ନିଜ ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଏ ସବୁଯାକ ଯାହା ଅଛି ବି ଲେଟେଷ୍ଟ ପାଟର୍ନ। ଦେଖନ୍ତୁ କୋଶ୍ଚିନ୍ କେମିତି କ'ଣ ହେଉଛି। ଏ ବିର ମୂଲ୍ୟ ଦେଇଛି 5:6, ବି ସିର ମୂଲ୍ୟ ହେଉଛି ଏତିକି। A plus B, B plus B, C plus B, C plus A କେତେ ଦେଇଛି? ତ ଦେଖ, ସିମ୍ପଲ୍ କୋଶ୍ଚିନ୍ ଆଉ ଫଟାଫଟ ଆପଣମାନେ କରିଦେବେ। କେମିତି ଦେଖ, ଏ ଏବଂ ବି ଏବଂ ସି, ଏ ବି ସିର ମୂଲ୍ୟ କେତେ ଦେଇଛି ନା ସାର୍ 5/6 ଦେଇଛି ଏବଂ 6/7 ଦେଇଛି ବି ସିର ମୂଲ୍ୟ। ଛଅକୁ ଏପଟକୁ ନେଇ ଆସ, ଏ ଛଅକୁ ଏପଟକୁ ନେଇ ଆସ, କେତେ ହେବ ଦେଖିଲ? 530 ହେବ ସାର୍, 636, 742, ରାଇଟ୍। ଆଚ୍ଛା, ଏ କଟିଯିବ କେତେ ପଣିକାରେ? କାଟ ଫଟାଫଟ। ପାଞ୍ଚ ପଣିକାରେ କାଟିବ ନାଇଁ, ଛଅ ପଣିକା କାଟ। କେତେ ହେଉଛି ସାର୍? ଛଅ ପଞ୍ଚା 30, 636, ଛଅ ସତା 42, 5 6 7 ବାହାରି ପଡ଼ିଲା ତାର ରେସିଓ। ତ ବର୍ତ୍ତମାନ କୁହ, ଏ ପ୍ଲସ୍ ବି କେତେ ହେବ ସାର୍? ପାଞ୍ଚ ଗୁଣନ ଛଅ, ସରି, ପାଞ୍ଚ ପ୍ଲସ୍ ଛଅ ହେବ କେତେ? ଛଅ ପାଞ୍ଚ 11 ହେଇଯିବ। ଏର ମୂଲ୍ୟ ପ୍ଲସ୍ ଦେଇଛି ପରା। ବି ପ୍ଲସ୍ ସି ମାନେ ଛଅ ପ୍ଲସ୍ ସାତ କେତେ ହେଇଯିବ? ସାତ 13, 11 13। ଦେଖିଲ, 11 ତ ଗୋଟେ ଏଇଠି ଅଛି, ଦୁଇରେ ଆନ୍ସର୍। ଏଇଟା ହିଁ ଆନ୍ସର୍ ହେବ। କାହିଁକି ଦେଖ, ସେ କହୁଛି ସି ପ୍ଲସ୍ ଏ, ସିର ମୂଲ୍ୟ ପାଞ୍ଚ, ଏର ମୂଲ୍ୟ ହେଉଛି କେତେ? ସାତ। ଏଇଆ ନା ସାତ ପାଞ୍ଚ 12 ହେଇଯିବ। ଠିକ୍ ତ ଅଛି, ଏକଦମ ଏକଦମ ଠିକ୍ ଅଛି। ମ୍ୟାଥ୍ ଟେଷ୍ଟ ଦେଇସାରିଲା ପରେ କାହାର କେତେ ମାର୍କ ରହୁଛି ମୋତେ ଜଣେଇବ। ତାପରେ ଦେଖ, ଗୋଟେ ପୋଷାକ ଉପରେ ଭାଇ ସାହେବ 30% ରିହାତି ଅଛି ବା ଡିସକାଉଣ୍ଟ ଅଛି, ଠିକ୍ ଅଛି। ରିଭାନ କ'ଣ କରୁଛି? 810 ଟଙ୍କା ସେଭ୍ କରୁଛି, ସଞ୍ଚୟ କରୁଛି। ଯଦି ପୋଷାକର ମାର୍କ ପ୍ରାଇସ୍ କେତେ ନା ସାର୍ 540 ଟଙ୍କା ଅଛି। କ'ଣ ଏଇଥିରୁ ଅଛି କି 30%? ବିଲକୁଲ। ତ 30% ଆଗେ ବାହାର କରିଦେବା, ତାପରେ କଥା ହେବା। 30 ବାଇ 100 ଗୁଣନ 540। ଆଉ ସମସ୍ତେ ଜାଣିଛନ୍ତି, ଜିରୋ ଜିରୋ କାଟିଲା ପରେ ଇଏ ବି ଜିରୋ କଟିଯିବ। 54 ତିରି କେତେ ହେଇଯିବ କୁହ ଫଟାଫଟ? 162 ହେଇଯିବ, ଠିକ୍ ଅଛି। ତ 162 ହେଉଛି 810 ଟଙ୍କା ହେଉଛି, ସେ ବଞ୍ଚେଇଛି। ତାମାନେ 162 ବାଇ 810 ସାର୍ ହରିଦେବା କି? ତ ନିଜେ କୁହ, ପାଞ୍ଚ ନାଇଁ କି? ଏକଦମ ବଢ଼ିଆ ଆନ୍ସର୍। ତାପରେ ଦେଖ, ଆଚ୍ଛା ଜି, 120 ମିଟର ଲମ୍ବା ଏକ ଟ୍ରେନ୍ 60 କିଲୋମିଟର ବେଗରେ ଚାଲୁଛି ଏବଂ 18 ସେକେଣ୍ଡରେ ଏକ ସେତୁକୁ ଅତିକ୍ରମ କରୁଛି ବା ଗୋଟେ ବ୍ରିଜ୍କୁ। ତାମାନେ କ'ଣ ହେବ? 120 ଦେଇଦେଇଛି, ସରି, ଟ୍ରେନ୍ ଦେଇଦେଇଛି 60 କିଲୋମିଟର। ତାମାନେ 60ରେ ଆମେମାନେ ଯଦି 5 ବାଇ 5 ବାଇ 18 ଗୁଣା କରିବା, କ'ଣ ବାହାରି ପଡ଼ିବ କୁହ? ମିଟର ପର ସେକେଣ୍ଡ ବାହାରି ପଡ଼ିବ। ତାପରେ କ'ଣ କରିବା ନା 18 ସେକେଣ୍ଡ ଦେଇଛି, ଦେଖ, ଗୁଣନ 18 ସେକେଣ୍ଡ। ତାପରେ ଦେଇଛି 120 ମିଟର ଲମ୍ବା, ମାଇନସ୍ କରିଦେବ 120 ମିଟର, ପୁରା ଆନ୍ସର୍ ବାହାରି ପଡ଼ିବ। କେମିତି ସାର୍? 18 18 ତ ଏଇଠି କଟିଗଲା, କେତେ ହେଲା? ଛଅ ପଞ୍ଚା 30 ବା 300ରୁ ମାଇନସ୍ 120 କରିଦେଲେ କେତେ ହେବ ସାର୍? 180 ହେଇଯିବ ଆପଣଙ୍କର ଏକଦମ ରାଇଟ୍ ଆନ୍ସର୍। ଆଉ ଗୋଟେ ସର୍ଟରେ ଏଇ ଆନ୍ସର୍ ଆପଣମାନେ କରିଦେବେ ବାସ୍ ଫଟାଙ୍କିନି। ଏକ ବ୍ୟବସାୟୀ ତାଙ୍କ ସାମଗ୍ରୀର ମୂଲ୍ୟ କ୍ରୟଠାରୁ 15% ଅଧିକ ଧରିଲେ। ଭାଇ ସାହେବ, ବଡ଼ ଟେନସନ୍, ଡେଞ୍ଜର କଥା। 100 ଟଙ୍କାରେ ବ୍ୟବସାୟୀ କିଣୁଥିଲେ, ପ୍ଲସ୍ 15% ଅଧିକରେ ସେ ଧରୁଛନ୍ତି, ମାନେ କେତେ? 115 ଟଙ୍କା ହେଇଯିବ। ପରେ 20% ରିହାତି ଦେଲେ। ଡିସକାଉଣ୍ଟ କାହା ଉପରେ? ଏଇ 115 ଉପରେ ଦେଇଛନ୍ତି। ତାମାନେ 20% ଅଫ୍ 115 ଡିଭାଇଡ଼ ବାଇ 100 ଗୁଣନ 115। ଜିରୋ ଜିରୋ କଟିଲା, ଦୁଇ ପଞ୍ଚା 10। ଆଉ 115ରେ ଆପଣମାନେ କ'ଣ କରିବେ? ଭୁଲ କେଉଁଠି ହେଲା? ଭୁଲ ହେଇଛି କେଉଁଠି ଦେଖିଲ? ଟିକେ ରୁହ। 20% ରିହାତି ଦେଲା, 15%। ଆଚ୍ଛା, ଠିକ୍ ଅଛି, 115ରୁ ନାଇଁ କି? ଓକେ, ଠିକ୍ ଅଛି। ଦେଖ, 20% ଡିସକାଉଣ୍ଟ ଦେଇଛି କେଉଁଥିରୁ ନା 115ରୁ ଦେଇଛି। ଜିରୋ ଜିରୋ ଏଇଠି କଟିଗଲା, ଦୁଇରେ କାଟିଲେ ଦୁଇ ପଞ୍ଚା 10 ହେଇଗଲା, ଠିକ୍ ତ ଅଛି? ଓକେ, ପାଞ୍ଚ ଦୁଣେ 10, କେତେ ହେଲା? 15, ପାଞ୍ଚ ତିରି 15, 23 ଟଙ୍କା ଡିସକାଉଣ୍ଟ ଦେଇଛି। କେତେରୁ? 115ରୁ। ତାମାନେ 115 ମାଇନସ୍ 23 କରିଦିଅ, ସିଧା ଆନ୍ସର୍ ବାହାରି ପଡ଼ିବ। କେତେ? 98 ତ, ସରି, 92 ହୋଇଛି ନାଇଁ କି? ଠିକ୍ ଅଛି। ଯେଉଁ 92 ବାହାରିଲା, ମୋତେ କୁହ କିଣା ମୂଲ୍ୟ କେତେ? ସାର୍, କିଣା ମୂଲ୍ୟ ହେଉଛି 100 ଟଙ୍କା। 92 ବାହାରିଲେ କେତେ ପରସେଣ୍ଟ ହେବ? 8% ବାହାରୁଛି ବା 8 ବାହାରିଲା ତ ପରସେଣ୍ଟେଜ ବାହାର କରିଦେବ, 8 ଡିଭାଇଡ଼ ବାଇ 100 ଗୁଣନ 100 କରିଦେବ, 8% ତୁମର ବାହାରିବ ନାଇଁ କି? କେତେଟା ହେଉଛି ତୁମେ ମୋତେ ଜଣେଇବ। ଦେଖ, 350 ସଂଖ୍ୟାକୁ ପ୍ରଥମେ 20% ବଢ଼େଇଦେଲେ, ତାପରେ 25% କମେଇଦେଲେ, कोई बात नहीं। କାହାକୁ ବଢ଼େଇଦେଲେ ସାର୍? 350କୁ କ'ଣ କଲେ? ପ୍ରଥମେ 20% ବଢ଼େଇଦେଲେ। ମୋତେ କୁହ, 100ରୁ ଯଦି ତୁମେ 120% ବଢ଼େଇଦେବ, କେତେ ହେବ? 120 ହେଇଯିବ କି ନାହିଁ? ବିଲକୁଲ ସାର୍, 120 ବାଇ 100।
ତାପରେ ପୁଣି 25% କମେଇଦେଲେ କାହାକୁ ନା ସେଇ 100କୁ। 100ରୁ 25 ଯଦି କମେଇଦେବ କେତେ ହେବ ନା ସାର୍ 75 ବାଇ 100 ହେବ କି ନାହିଁ? କରିଦିଅ। 75 ବାଇ 100କୁ ତୁମେ ଏକ ବାଇ ସରି ଓକେ 3 ବାଇ 4 ଲେଖିପାରିବ, କାହିଁକିନା 25 ଭଳିଆ କଟିଯାଉଛି। 25 ତିରି 75, 25 ଚଉ 100, ରାଇଟ୍। ତାପରେ ଇଏ ଜିରୋ ଜିରୋ କାଟି ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ ସାର୍, ଏଠି ଗୋଟେ ଜିରୋ, ଏଠି ଗୋଟେ ଜିରୋ କଟା ହେଇପାରିବ, ବିଲକୁଲ ଅଛି, ପ୍ରୋବ୍ଲେମ୍ ନାହିଁ। ତାପରେ ଦେଖ କ'ଣ ହେଉଛି ନା 4 କାଟିବ, 4 ତିରି 12, 35 ତିରି କେତେ ବୋଲ? 35 ତିରି ହେଉଛି। ଏଠି ଗୋଟେ 3 ଅଛି, ଏଠି ଗୋଟେ 3, 4 ତିରି 12, 3 ତିରି 9 ନାଇଁ କି? 3 ତିରି 9, 35 ନୂଆ, 35 ନୂଆ କେତେ ହେବ ଭାଇ କୁହ ଫଟାଫଟ? 315, ବିଲକୁଲ 315 ଅଛି ଏଠି। ବଢ଼ିଆ ପ୍ରଶ୍ନ। ଗୋଟିଏ ବସ୍ତୁର ସର୍ବମୋଟର ହାରାହାରି ମୂଲ୍ୟ ହେଉଛି ଏତିକି। ହାରାହାରି ମାନେ କ'ଣ ସାର୍? ଆମେ ପଟାଙ୍କିନି ଗୁଣନ କରିବୁ କାହାକୁ? 10ଟି ବର୍ଷର କହୁଛି ନା, 10 ଗୁଣନ 89 କେତେ ହେବ? 890 ହେଇଯିବ। ଯଦି ଗୋଟିଏ ବସ୍ତୁର ମୂଲ୍ୟ ହେଲା 35, ତା ମାନେ ମାଇନସ୍ 35 କରିଦେବା କି ସାର୍? ବିଲକୁଲ ଠିକ୍ କହିଛନ୍ତି। ତ ମାଇନସ୍ 35 କଲେ କେତେ ରହିବ ଆପଣମାନେ ନିଜେ କୁହନ୍ତୁ ନା ଭାଇ ସାହେବ। 5 ଦେନ୍ ଓକେ, ଏଠି ରହିଲା ଆପଣଙ୍କର ନିଶ୍ଚିତ ଭାବରେ 8 3 ହେଲେ 5, 855 ରହିବ। ବର୍ତ୍ତମାନ 9ଟି ବସ୍ତୁର ମୂଲ୍ୟ ମାନେ 855 ବାଇ 9 କେତେ ହେଇଯିବ କୁହ ଫଟାଫଟ। ଫାଷ୍ଟ କଟିବ 9 ନୂଆ 81, 9 ପଞ୍ଚା 45, 95, 95 ଏକଦମ ଆପଣଙ୍କର ଏକଦମ ରାଇଟ୍ ଆନ୍ସର୍ ଅଛି। ଆଚ୍ଛା, ରୋଗ କାରଣରେ ଲେଖା ହେଇଛି, ଓକେ ଠିକ୍ ଅଛି। ଗୋଟେ ବ୍ୟକ୍ତିଙ୍କର ଓଜନ 80 କିଲୋରୁ 64 କିଲୋ ହେଇଗଲା, ତାମାନେ ସାର୍ କେତେ? 80 କିଲୋରୁ 64 ହେଇଛି, 80 ମାଇନସ୍ 64 କେତେ ହେଇଯିବ? କମିଥିବ କେତେ କହିଲେ ସାର୍? 16 କିଲୋ କମିଥିବ, ହଁ କି ନାହିଁ? 16 କିଲୋ କମିଗଲା, ତେବେ ଓଜନର କେତେ ପ୍ରତିଶତ କମିଗଲା ଭାଇ ସାହେବ? ଯଦି 16 କିଲୋ କମିଛି ତ 16 କମିଲା କେଉଁଥିରୁ ନା 80ରୁ ଗୁଣନ 100, 0 0 କଟିଲା, କେତେ କଟିଲା? 4 8 ଦୁନେ 16, 10 ଦୁନେ 20% କମିଗଲା। ଭାଇ ସାହେବ ଏସବୁ କ'ଣ ମାନେ ବହୁତ ଇଜି କୋଶ୍ଚିନ୍, ଠିକ୍ ଅଛି। କନସେପ୍ଟ ଏଥିରେ ପୁରା ଜିରୋ, ଖାଲି ଦେଖିବ କରିବ ଚାଲିବ। ମୁଁ କୋଶ୍ଚିନ୍ ସେଇଥିପାଇଁ ଆପଣଙ୍କୁ ସେଇଭଳିଆ ପକେଇଛି, ଦେଖି ଆପଣଙ୍କୁ ଟିକେ ଭଲ ଲାଗୁ। ତାପରେ ଦେଖନ୍ତୁ ଏଇଟା ଟିକେ ସାର୍, ଏଇଟା କ'ଣ ଏମିତିଆ କୋଶ୍ଚିନ୍ ପଡ଼ିଲାଣି? ବିଲକୁଲ ବଢ଼ିଆ କୋଶ୍ଚିନ୍ ଇଏ, ବାରମ୍ବାର ତୁମର ପ୍ରତ୍ୟେକଟି ସିଫ୍ଟରେ ପଚାରୁଥିଲା ଆରଥରକ, ରାଇଟ୍। 10 ମିଟର, 10 ମିଟର ଏବଂ 5 ମିଟର। ଦେଖନ୍ତୁ ଏଠି ଯେତେବେଳେ ତୁମକୁ ଦେଇଛି ଲମ୍ବା ମିଟର ଖୁଣ୍ଟ, ଲମ୍ବା ପୋଲ୍ ଖୁଣ୍ଟ ମାନେ କ'ଣ ସାର୍? କ'ଣ ସେ ଏଇ କଥା ହିଁ କହୁଛି କି ପୋଲ୍ ଖୁଣ୍ଟ କଥା? ମାନେ ସାର୍ ସେ ଏଇ କଥା ହିଁ କହୁଛି କି ଏଇ ପୋଲ୍ ଖୁଣ୍ଟ କଥା ସେ କହୁଛି? ବିଲକୁଲ ଠିକ୍ କହିଛ। ଦେଖନ୍ତୁ ଯେଉଁ 10 ମିଟର ଅଛି, ଗୋଟେ ହେଉଛି ତାର ଲେନ୍ଥ, ଆଉ 10 ମିଟର ଗୋଟେ ହେଉଛି ତାର କ'ଣ ନା ସାର୍ ବ୍ରେଥ୍, ଆଉ ଗୋଟେ ମିଟର 10 5 ମିଟର ହେଉଛି ତାର ହାଇଟ୍। ଲେନ୍ଥ, ବ୍ରେଥ୍, ହାଇଟ୍। ଆଉ ଯେତେବେଳେ ଆପଣମାନେ ଜାଣିଥିବେ ୟାର ସୂତ୍ର ସିମ୍ପଲ୍ କ'ଣ ନା ସାର୍ ଏଲ୍ର ସ୍କୋୟାର ପ୍ଲସ୍ ବ୍ରେଥ୍ର ସ୍କୋୟାର ପ୍ଲସ୍ ହାଇଟ୍ର ସ୍କୋୟାର କରିଦେବେ, ତାର ରୁଟ୍ ଓଭର କରିଦେଲେ ୟାର ଆନ୍ସର୍ ବାହାରି ପଡ଼ିବ ଫଟିକି। ଦେଖୁନ 10ର ସ୍କୋୟାର କେତେ ନା ସାର୍ 100 ପ୍ଲସ୍ 10ର ସ୍କୋୟାର 100 ପ୍ଲସ୍ 5ର ସ୍କୋୟାର 25, ତା ମାନେ କ'ଣ ସାର୍ 225। ୟାର ରୁଟ୍ ଓଭର କି 225ର ରୁଟ୍ ଓଭର କେତେ? ଇଏ କାହାର ବର୍ଗ ସାର୍? 15 ବର୍ଗ। ଦେଖିଲ କେତେ ସହଜ ପ୍ରଶ୍ନ, ରାଇଟ୍। ଆଗକୁ ଯିବା। ଦେଖ ଦୁଇଟି ସଂଖ୍ୟାର LCM ମାନେ ହେଉଛି କ'ଣ ନା ସାର୍ ଲସାଗୁ, ସେମାନଙ୍କର ଗସାଗୁର 15 ଗୁଣା। ସାର୍ ଯଦି ଗସାଗୁ ହେଇଥିବ, ସପୋଜ କର ଗସାଗୁ କେତେ ନା ଗସାଗୁ ସପୋଜ କର ଏକ୍ସ ହେଇଥିବ, ଲସାଗୁ କେତେ ହେବ ସାର୍? ଲସାଗୁ ତ 15 ଗୁଣା, ତାମାନେ 15x ହେବ। ଇଏ ହେଉଛି ଲସାଗୁ। ତ ଦୁଇଟା ଯେତେବେଳେ ମିଶେଇ ଦେବ କେତେ ହେଉଛି? 15 ପ୍ଲସ୍ ଏକ୍ସ ହେଲା କେତେ ନା ସାର୍ 16 ଏକ୍ସ ହେଇଯିବ କି ନାହିଁ? ସାର୍ ବିଲକୁଲ ଠିକ୍ କହିଛ। କିନ୍ତୁ ସେ କ'ଣ କହୁଛି? LCM ଆଉ HCFର ଯୋଗଫଳ ହେଉଛି 112। ତା ମାନେ ଆମେ ଯଦି ଦେଖିଲେ 16 ଯୋଗଫଳ କେତେ ନା 16 ଏକ୍ସ ହେଲା, ତା ମାନେ ସେ 16 ଏକ୍ସ ବରାବର 112 କହୁଛି କି, ହଁ କି ନାହିଁ? ତ କାଟ, କେତେ ହେବ? 16 96, 16 ସତା 112, 7 ଏକ୍ସ ରହୁଛି। ଏକ୍ସ is equal to ତୁମର 7 ହେଲା। ତାମାନେ ଯେଉଁ 7 ବାଲା ଏଟା କ'ଣ ନା ସାର୍ 7 ବାଲା ଏଟା ହେଉଛି ଆମର ଗସାଗୁ, ଠିକ୍ ଅଛି। ଦେଖ ଆଉ ସେ କହୁଛି ଯଦି ଗୋଟେ ସଂଖ୍ୟା ହେଲା 49, ଭାଇ ସାହେବ ଆମେ ତ ପାଇଗଲେ ବର୍ତ୍ତମାନ କ'ଣ ତୁମର 7 ଏକ୍ସ ହେଇଗଲା ଗସାଗୁ, ଓକେ। ତାପରେ କ'ଣ କହୁଛି ନା ଗୋଟେ ସଂଖ୍ୟା ଯଦି ହେଲା 7 ଏକ୍ସ, ତେବେ ଇଏ ହେଉଛି ଗସାଗୁ, ରାଇଟ୍। ଯୋଗଫଳ ହେଉଛି 112। ଆଚ୍ଛା ଜି, ତେବେ ସେମାନଙ୍କ ମଧ୍ୟରୁ ଗୋଟିଏ ସଂଖ୍ୟା 49 ହେଲେ ଅନ୍ୟଟି କେତେ? ଗସାଗୁ ହେଇଗଲା ଏତିକି, ଲସାଗୁ କେତେ ହେଇଛି? ଇଏ ତ ହେଉଛି ଦୁଇଟାର। ଆଚ୍ଛା 112 ମାଇନସ୍ 7, କାହିଁକିନା ଇଏ ବି ତ ତୁମର 16 ଗୁଣା ଅଛି ନା, ଠିକ୍ ଅଛି, କାହିଁକିନା 15 ଗୁଣା ହେଉଛି କେବଳ LCM, ଆଉ ଗୋଟେ ହେଉଛି HCF। ଏଥିରେ 112 ଦୁଇଟା କହିଛି, ଯଦି ମାଇନସ୍ କରିଦେବା ଲସାଗୁ ବାହାରି ପଡ଼ିବ। ଭାଇ ସାହେବ, ସିମ୍ପଲ୍ କଥା। ତ 5 0 1 105 ବାହାରିବ ଲସାଗୁ। ଆଉ ଯେତେବେଳେ ଆମେ ଜାଣିଛେ କ'ଣ, ଯଦି ସେ କହୁଛି ଗୋଟେ ସଂଖ୍ୟା ଦେଇଥିବ, ଅନ୍ୟ ସଂଖ୍ୟା ବାହାର କରିବ, ତାର ସୂତ୍ର ସିମ୍ପଲ୍, ଗସାଗୁ ଗୁଣନ ଲସାଗୁ, ଓକେ, ଡିଭାଇଡ଼ ବାଇ କେତେ ନା ସାର୍ ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା। ଗସାଗୁ କେତେ ହେଲା ସାର୍? ଗସାଗୁ ତ 7x ହେଲା, ବାହାରିଲା କିନା ଖାଲି 7। ଲସାଗୁ ତ ବାହାର କଲ, ମାଇନସ୍ କରିଦେଲ କାହାକୁ? 112କୁ, 105 ହେଇଗଲା। ଗୋଟେ ସଂଖ୍ୟା ହେଉଛି କେତେ? 49। ଆଉ ଗୋଟେ ସଂଖ୍ୟା କେତେ ନିଜେ କହିବ। 7 ସତା 49, 7 କାଟିଲେ 15, 15 ସତା 105, ସେହି 15 ଏକଦମ ରାଇଟ୍ ଆନ୍ସର୍। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖ। 400 ମିଟର ଲମ୍ବା ଏକ ବୃତ୍ତାକାର ପଥରେ ଏ ଆଉ ବି ସମାନ ସ୍ତରରେ ଦୌଡ଼ୁଛନ୍ତି। ଭାଇ ସାହେବ, ଏ ଦୌଡ଼ୁଛି 10 ମିନିଟ୍ ପ୍ରତି ସେକେଣ୍ଡରେ, ବି ଦୌଡ଼ୁଛି 16 ମିନିଟ୍ ପ୍ରତି ସେକେଣ୍ଡରେ। ତ ମୋତେ କହିଲ, 400 ମିଟର ଦୌଡ଼ୁଛନ୍ତି, ତାମାନେ 400 ବାଇ 10, 0 0 40 ହେଇଗଲା। ଦେନ୍ ଆଉ ଗୋଟେ 16 ମିଟର, 400 ଡିଭାଇଡ଼ ବାଇ 16 କେତେ ହେଉଛି କହିଲ ସାର୍? 16ରେ କାଟିଲେ କଟିବ, ବିଲକୁଲ କଟିବ। କେମିତି? 16 ଦୁନେ କେତେ? 32 ବାହାରିଲା। ଆଉ କେତେ ନା ଆପଣଙ୍କର 80, 16 ପଞ୍ଚା 80, 25 ହେଇଗଲା। ଇଏ ହେଇଗଲା କେତେ ନା ସାର୍ 40 ହେଇଗଲା, 25। ତାମାନେ 40 25ର ଲସାଗୁ ସିଧା ନେଇଯିବ, ବାହାରି ପଡ଼ିବ ଆନ୍ସର୍। ଭାଇ ସାହେବ, 40 ଏବଂ 25ର ଲସାଗୁ କେତେ ନା କଟିବ କେଉଁଥିରେ? ପାଞ୍ଚ ପଣିକାରେ ପାଞ୍ଚ ଅଷ୍ଟା 40, ପାଞ୍ଚ ପଞ୍ଚା 25, ଆଉ କେହି କଟିବାର ନାହିଁ। ପାଞ୍ଚ ଅଷ୍ଟା 40, ଚାରି ପଞ୍ଚା ବୋଲ 200 ସେକେଣ୍ଡ, ଚାରି ପଞ୍ଚା 20 ପରା, ଆଠ ପାଞ୍ଚ 40, ଠିକ୍ ଅଛି, 200 ସେକେଣ୍ଡ, ଠିକ୍ ଅଛି। ତ ଏତିକି ଥିଲା 10ଟା କୋଶ୍ଚିନ୍। ଆପଣଙ୍କର କେତେଟା ରହିଲା, କେତେ ସ୍କୋର ରହିଲା ମୋତେ ଜଣିବ ୟାର, କେତେଟା ଠିକ୍ କଲ, କେତେଟା ଭୁଲ କଲ। ଯଦି କୋଶ୍ଚିନ୍ ଲେଭେଲ୍ କମ୍ ଅଛି କହିବ, ମୁଁ ଆହୁରି ଆଣିବି, ଆହୁରି ହାଇ ଆଣିବି। ଯଦି ହାଇ ଅଛି କହିବ, ମୁଁ ଆହୁରି ଲୋ ଆଣିବି, ଠିକ୍ ଅଛି। ତ କେତେ କ'ଣ ପ୍ରିପାରେସନ୍ କଲଣି ଏଥର? ପୋଷ୍ଟ ଗୁଡ଼ା ତୁମର ହେବ କି ନାହିଁ ଜଣାଇବ ମୋତେ, ଓକେ। ମୁଁ ଚାହୁଁଛି ସବୁ କିଛି ତୁମ କନସେପ୍ଟ କ୍ଲିୟର ହେଇଯାଉ, ରାଇଟ୍। ତ ଏଥିସହିତ ମୋତେ ବିଦାୟ ଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ହାଇପ୍ କରିବ, ଲାଇକ୍ କରିବ। ରହୁଛି, ଧନ୍ୟବାଦ। ହଁ।